ବାରିପଦାରେ ଆଜି ସିଦ୍ଧିବିନାୟକଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଗୃହ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଉଦ୍ୟମରେ ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଜନସାଧାରଣଙ୍କ ସହାୟତାରେ ଏହି ମନ୍ଦିର ନିର୍ମାଣ କରାଯାଇଛି। 25 ବର୍ଷ ପରେ ଏବେ ମନ୍ଦିର କାର୍ଯ୍ୟ ଶେଷ ହୋଇଛି। ମନ୍ଦିରରେ ମହାଦେବ, ହନୁମାନ ମଧ୍ୟ ପାର୍ଶ୍ୱ ଦେବତା ଭାବେ ପ୍ରତିଷ୍ଠା ହେବେ। ଏଥିପାଇଁ କଳସ ଶୋଭାଯାତ୍ରାର ଆୟୋଜନ କରାଯିବ। 3000ରୁ ଅଧିକ ମହିଳା କଳସ ଧରି ସହର ପରିକ୍ରମା କରିବେ। ଏହି ଶୋଭାଯାତ୍ରାରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସହ ଲୋକପ୍ରିୟ ସାଧ୍ୱୀ ରାସେଶ୍ୱରୀ ଦେବୀ ମଧ୍ୟ ଉପସ୍ଥିତ ରହିବେ। ଏଥିପାଇଁ ବୁଢ଼ାବଳଙ୍ଗ ନଦୀକୂଳରେ ବ୍ୟାପକ ଆୟୋଜନ କରାଯାଇଛି। ଅଭିଜିତ ମହାନ୍ତି ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି। ଅଭିଜିତ, କେତେବେଳେ ଇଏ କଳସ ଯାତ୍ରା ଆରମ୍ଭ କରାଯିବ, ପୁରା ପରିବେଶ କିଭଳି ଦେଖୁଛନ୍ତି, ସମସ୍ତ ପ୍ରକାର ପ୍ରସ୍ତୁତି ସୂଚନା କଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ମୁଁ ବର୍ତ୍ତମାନ ବୁଢ଼ାବଳଙ୍ଗ ନଦୀ ପଠାରେ ହିଁ ସମସ୍ତେ ଏକତ୍ରିତ ହୋଇଛନ୍ତି। ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି, ଯେଉଁ 3100 କଳସ ଉଠିବ ତାରି ସମସ୍ତେ ଯେଉଁ ଆୟୋଜନରେ ଲାଗିଛନ୍ତି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ କଳସ ସବୁ ରେଡି ହେଇସାରିଲାଣି ଏବଂ ସମସ୍ତେ ଗୋଟେ ପ୍ରକାର ରହିଛନ୍ତି ଯେ କେମିତି କେତେ ଜଲ୍ଦି। ସକାଳ 7ଟା ବେଳେ ଯଦିଓ ସମୟ ଦିଆହେଇଥିଲା, କିନ୍ତୁ ଯେତେବେଳେ 3000 ମହିଳା କଳସ ଉଠାଇବାର ଗୋଟେ ବଡ଼ ଆୟୋଜନ ରହୁଛି, ତେଣୁ ଟିକେ ବିଳମ୍ବ ହେଇଛି। ଏପଟକୁ ମୁଁ ଚିତ୍ର ଦେଖେଇବି, ଆପଣ ଯୋଉ ପଟେ ଚାହିଁବେ ହଳଦିଆ ଏବଂ ଲାଲି କଲରର ଶାଢ଼ୀ, ଲାଲି ରଙ୍ଗର ଶାଢ଼ୀରେ ସମସ୍ତେ ଏଠି ଅପେକ୍ଷା କରିଛନ୍ତି। ପୁରୋହିତ ମାନେ ମଧ୍ୟ ଏଠି ଅପେକ୍ଷା କରିଛନ୍ତି ଯେ କେତେବେଳେ ସେଇ ଶୁଭ ମୁହୂର୍ତ୍ତ ଆସିବ ଏବଂ ଆୟୋଜନ ଶେଷ ହେବା ମାତ୍ରେ ସମସ୍ତେ କଳସ ଉଠେଇବେ ଏବଂ ଏଇଠୁ ଯୋଉ ଶୋଭାଯାତ୍ରା ବାହାରିବ ସିଏ ଗୋଟେ ଦେଖିଲା ଭଳିଆ ନିଶ୍ଚିତ ଭାବରେ ଚିତ୍ର ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ମନ୍ତ୍ରୀଙ୍କ ସହିତ ଅନ୍ୟମାନେ ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ସହିତ ଶ୍ରୀ ଶ୍ରୀ ରାସେଶ୍ୱରୀ ଦେବୀ ଆଜି ଏଠି ବିଦ୍ୟମାନ ହେଇଛନ୍ତି ଏବଂ ତାଙ୍କର ବିଭିନ୍ନ ପ୍ରୋଗ୍ରାମ ବା କାର୍ଯ୍ୟକ୍ରମ ସହିତ ଏଇ କଳସ ଯାତ୍ରାରେ ସେ ମଧ୍ୟ ସାମିଲ ହେବେ। ସିଏ ହେଉଛି ତାରି ଅପେକ୍ଷାରେ ସମସ୍ତେ ଅଛନ୍ତି। ଏବଂ ଏପଟକୁ ଟିକେ ଦେଖିବି ଯେ ଯେଉଁମାନେ କଳସ ପ୍ରଥମ ଉଠେଇବେ, ଯେଉଁମାନେ ଗତ 2 ଦିନ ଧରିକି ଉପାସ କରିଛନ୍ତି ବା ଉପବାସରେ ସେ ବ୍ରତ ପାଳନ କରିଛନ୍ତି, ସେମାନେ 108 ଜଣ ପ୍ରଥମେ ଯେଉଁ କଳସ ଉଠେଇବେ ସେମାନଙ୍କୁ ବର୍ତ୍ତମାନ ରେଡି କରାହେଉଛି। ଟିକେ ତାଙ୍କରି ପ୍ରତିକ୍ରିୟା ନେବା ପାଇଁ ଆମେ ଟିକେ ଚେଷ୍ଟା କରିବା ଯେ ଏଠି ଜଣେ ମା ଅଛନ୍ତି ଯେ ଆପଣମାନେ ପୁରା ବ୍ରତ ପାଳନ କରିଛନ୍ତି ଏବଂ ଆଜି ଅପେକ୍ଷା କରିଛନ୍ତି, ଆଉ ଅଳ୍ପ ସମୟ ପରେ କଳସ ଉଠିବ ଏବଂ ସିଦ୍ଧିବିନାୟକଙ୍କ ମନ୍ଦିର ପ୍ରତିଷ୍ଠାରେ ଆପଣମାନେ ନିଜକୁ ସାମିଲ କରିବେ। ମନ ଭିତରର ବର୍ତ୍ତମାନ କ'ଣ ଅଛି?
ବହୁତ ଖୁସି ଲାଗୁଛି। ଏଇଟା ପ୍ରଥମ ମାନେ ବଡ଼ ଯାତ୍ରାରୁ ବାହାରୁଛି, ସେ ପାଇଁ ଆମକୁ ବହୁତ ପ୍ରସନ୍ନ ଖୁସି ଲାଗୁଛି।
ଆମ ବାରିପଦାବାସୀ ପାଇଁ ବହୁତ ବଡ଼ ଶୁଭ କାମ ହଉଛି। ସିଦ୍ଧି ବିନାୟକ ଯେହେତୁ ଆଗେ ଗଣେଶରୁ ଆରମ୍ଭ ହୁଏ, ତେଣୁ ଆମେ ବହୁତ ସୌଭାଗ୍ୟଶାଳୀ ଯେ ଆମେ ଏଥିରେ ଯୋଗ ଦେଇ ବହୁତ ଧନ୍ୟ ମନେ କରୁଛୁ। ବାରିପଦାବାସୀ ସମସ୍ତେ ଭଉଣୀମାନେ ଭାଇମାନେ ସବୁ ମିଶିକି ବହୁତ ବଡ଼ ଏଟା ଆରେଞ୍ଜ ହଉଛି, ତେଣୁ ଆମେ ବହୁତ ବହୁତ ଆମେ ଖୁସି ଆନନ୍ଦିତ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି ଏବଂ ତାର ସବୁଠାରୁ ବଡ଼ କାରଣ ହେଉଛି ଯେଉଁ ସିଦ୍ଧିବିନାୟକ ମନ୍ଦିର ଆଜି ପ୍ରତିଷ୍ଠା ହେବାକୁ ଯାଉଛି, ସିଏ ଏଇ ଅଳ୍ପ ଦିନ ହେଲା ବା ଆମେ ଯଦି ଯେତେବେଳେ ଆମେ ଯେଉଁ କଥା ଆମେ ପ୍ରଥମ ପ୍ରିୟଙ୍କା କହୁଥିଲୁ ଯେ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ଉଦ୍ୟମରେ ଏଇଟା ହେଉଛି, ସମସ୍ତଙ୍କ ମନକୁ ହୁଏତ ଆସୁଥିବେ ଯେ ସିଏ ମନ୍ତ୍ରୀ ହେଲା ପରେ ଏ ମନ୍ଦିର କରିଛନ୍ତି, କିନ୍ତୁ ମୁଁ କହି ରଖିବାକୁ ଚାହୁଁଛି ଯେ ଗତ 27 ବର୍ଷ ଧରି ସେ
ସମୟ ମଧ୍ୟରେ ହିଁ ବାହାରିଯିବ। ପୁରା ପ୍ରସ୍ତୁତି କିଭଳି ଭାବେ କରାଯାଇଛି ତାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଧନ୍ୟବାଦ ଅଭିଜିତ ସମସ୍ତ ସୂଚନା ପାଇଁ।